ସମସ୍ତଙ୍କୁ ସ୍ୱାଗତ। ତ ଆମର ଡିସ୍କସନ୍ ଚାଲିଛି ପରିବହନ ଓ ସଞ୍ଚାଳନ ଅଧ୍ୟାୟ, ଅର୍ଥାତ୍ ଦଶମ ଶ୍ରେଣୀର ଜୀବ ବିଜ୍ଞାନର ଯେଉଁ ତୃତୀୟ ଅଧ୍ୟାୟ ରହିଛି, ସେଇଟା ଡିସ୍କସନ୍ ଚାଲିଛି। ଦେଖ, ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି ପରିବହନ ସଞ୍ଚାଳନ ତନ୍ତ୍ର କାହାକୁ କୁହାଯାଏ ଏବଂ ବିଶେଷ କରିକି ମଣିଷର ପରିବହନ ସଞ୍ଚାଳନ ତନ୍ତ୍ର କେଉଁ କେଉଁ ଅଙ୍ଗଗୁଡ଼ିକୁ ନେଇ ଗଠିତ ଏବଂ ପରିବହନ ସଞ୍ଚାଳନ ତନ୍ତ୍ରର କାର୍ଯ୍ୟ କ'ଣ, ମାନେ ବିଶେଷ କରି ମଣିଷର ପରିବହନ ସଞ୍ଚାଳନ ତନ୍ତ୍ରର କାର୍ଯ୍ୟ କ'ଣ, ଏ ଉପରେ ମୁଁ ଲାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଛି। ତ ଏଇ ଭିଡ଼ିଓରେ ପୁରା ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବାର ଅଛି। ଦେଖ, ଏଇ ଯେଉଁ ପରିବହନ ଓ ସଞ୍ଚାଳନ ଆଉ ଯେଉଁ ତୃତୀୟ ଅଧ୍ୟାୟ ରହିଛି, ଏଟା ଦୁଇ ଭାଗରେ ଏଠି ବିଭକ୍ତ ଆମେ କରିପାରିବା, ଅର୍ଥାତ୍ ପ୍ରାଣୀମାନଙ୍କର ପରିବହନ ସଞ୍ଚାଳନ ଏବଂ ଉଦ୍ଭିଦମାନଙ୍କର ପରିବହନ ସଞ୍ଚାଳନ। ଦେଖ, ପ୍ରଥମେ ବହିରେ ଉଦ୍ଭିଦମାନଙ୍କ କଥା ଅଛି, ତାପରେ ପ୍ରାଣୀମାନଙ୍କ କଥା ଅଛି, କିନ୍ତୁ ମୁଁ ପ୍ରଥମେ ପ୍ରାଣୀମାନଙ୍କ କଥା ଡିସ୍କସନ୍ କରିବି। ପ୍ରାଣୀମାନଙ୍କ କଥା ଡିସ୍କସନ୍ ହେଲେ ଟିକେ ଭଲ ଲାଗିବ, କାହିଁକିନା ଯେହେତୁ ଆମେ ମଣିଷ ସେ ପ୍ରାଣୀ ବା ଏନିମାଲ୍ ଅଣ୍ଡରରେ ଯାଉଛନ୍ତି ବା ଏନିମାଲ୍ କିଙ୍ଗଡମ୍ରେ ଯାଉଛନ୍ତି, ତ ପ୍ରାଣୀମାନଙ୍କ କଥା ଡିସ୍କସନ୍ ଟିକେ ଇଣ୍ଟରେଷ୍ଟିଂ ହେବ। ତାପରେ ସେଇ ଇଣ୍ଟରେଷ୍ଟରେ ହିଁ ଆମେ ଉଦ୍ଭିଦମାନଙ୍କର ପରିବହନ ସଞ୍ଚାଳନ ତନ୍ତ୍ରକୁ ବୁଝିଯିବା, କିଛି ଅସୁବିଧା ହେବ ନାହିଁ। ତ ଦେଖ, ଏଠି ଯେଉଁ ପ୍ରାଣୀମାନଙ୍କ ପରିବହନ ସଞ୍ଚାଳନ ତନ୍ତ୍ର କଥା ମୁଁ କହୁଛି, ବିଶେଷ କରିକି ଏଠି କେବଳ ମଣିଷମାନଙ୍କର ହିଁ ପରିବହନ ସଞ୍ଚାଳନ ତନ୍ତ୍ର କଥା ରହିଛି, କିନ୍ତୁ କେବଳ ମାଛ ଆଉ ବେଙ୍ଗମାନଙ୍କର ରକ୍ତ ସଞ୍ଚାଳନ କେମିତି ହୁଏ ସେଇ ବିଷୟରେ ଖାଲି ଟିକିଏ ଅଛି, ନହେଲେ ଆଉ ସବୁ କିଛି ମଣିଷ ଉପରେ ହିଁ ଅଛି। ତ ଅନ୍ୟ ପ୍ରାଣୀମାନଙ୍କ ବିଷୟରେ ପରିବହନ ସଞ୍ଚାଳନ ତନ୍ତ୍ରରେ କିଛି ବି ନାହିଁ, ମାନେ ଦଶମ ଶ୍ରେଣୀର ଯେଉଁ ସିଲାବସ୍ ସେଇ କଥା ମୁଁ କହୁଛି। ତ ଠିକ୍ ଅଛି, ତ ମଣିଷ ଶରୀରର ପରିବହନ ସଂସ୍ଥା ଉପରେ ଆଜି ଡିସ୍କସନ୍ କରିବା। ଦେଖ, ମୁଁ ଅଲରେଡ଼ି କହିଛି, ପୂର୍ବ ଭିଡ଼ିଓରେ କହିଥିଲି ଯେ ମଣିଷର ପରିବହନ ସଞ୍ଚାଳନ ସଂସ୍ଥା ବା ତନ୍ତ୍ର ଯେଉଁ ରହିଛି, ସେଥିରେ ତିନି ପ୍ରକାରର ଅଙ୍ଗ ବା ଟିସୁ ରହିଛି, ମାନେ ତିନି ପ୍ରକାରର ଅଙ୍ଗ ଏବଂ ଟିସୁକୁ ନେଇ ଗଠିତ। କ'ଣ ତିନି ପ୍ରକାର କଥା ନା, ଗୋଟେ ପମ୍ପିଂ ଅର୍ଗାନ ମୁଁ କହିଥିଲି ହାର୍ଟ ବା ହୃତ୍ପିଣ୍ଡ, ଦୁଇରେ ରକ୍ତବାହିନୀ ନଳୀ ଯେଉଁ ରହିଛି ଏବଂ ତା ସହିତ ରକ୍ତ ଯେଉଁ ପରିବହନ ସଞ୍ଚାଳନ ତନ୍ତ୍ରର ଯେଉଁ ତରଳ ପଦାର୍ଥ ଯେଉଁଟା ରକ୍ତ, ସେ ରକ୍ତ ଏବଂ ତା ସହିତ ଟିସୁ ଫ୍ଲୁଇଡ଼ ଆଉ ଲିମ୍ଫ କଥା ମଧ୍ୟ ଅଛି। ତ ଲକ୍ଷ୍ୟ କର, ଏଇଗୁଡ଼ିକ ହେଉଛି ଆମର ମନୁଷ୍ୟର ପରିବହନ ସଞ୍ଚାଳନ ତନ୍ତ୍ରର ଅଂଶ। କ'ଣ କ'ଣ ନା ରହିଲା ହୃତ୍ପିଣ୍ଡ, ରକ୍ତବାହିନୀ ଆଉ ଯେଉଁ ତରଳ ପଦାର୍ଥ ଯେଉଁଟା ରହିଛି ସେଇଟା ରକ୍ତ ହେଲା ମୁଖ୍ୟ। ଲିମ୍ଫ ଟିସ୍ୟୁ ଫ୍ଲୁଇଡ଼ ମଧ୍ୟ ପରିବହନ ସଞ୍ଚାଳନ ତନ୍ତ୍ରର ଅଂଶ, କିନ୍ତୁ ମୁଖ୍ୟ ତରଳ ପଦାର୍ଥଟା ହେଉଛି ରକ୍ତ। ତ ଏଇଗୁଡ଼ିକ ବିଷୟରେ ଡିଟେଲ୍ ଡିସ୍କସନ୍ କରିବାର ଅଛି। ଦେଖ, ମୁଁ ଅଲରେଡ଼ି ହୃତ୍ପିଣ୍ଡ ଉପରେ ଭିଡ଼ିଓ କରିକି ରଖିଦେଇଛି। ବେଙ୍ଗରେ ରକ୍ତର ସଞ୍ଚାଳନ, ମାଛରେ ରକ୍ତର ସଞ୍ଚାଳନ, ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା, ରକ୍ତ ବର୍ଗ, ଇଏ ସବୁ ଉପରେ ଅଲରେଡ଼ି ଭିଡ଼ିଓ ହେଇଯାଇଛି। ତାକୁ ଯଦି ଦେଖିନ, ଏଇ ଅଧ୍ୟାୟର ଯେଉଁ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟରୁ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଦେଖିନେବ। ତ ଠିକ୍ ଅଛି, ବର୍ତ୍ତମାନ ଆଗକୁ ଆମେ ଯିବା। ଦେଖ, ଆଜି ଡିସ୍କସନ୍ ମୁଁ କରିବି ରକ୍ତ ଉପରେ। ରକ୍ତ ଉପରେ ସଂକ୍ଷିପ୍ତ ଧାରଣା ଖାଲି ଦେବି, ଯେଉଁଟାକି ଅଲରେଡ଼ି ନବମ ଶ୍ରେଣୀରେ ସେ ଧାରଣା ପାଇଛ। ଯଦି ବି ଲକଡାଉନରେ ସେ ଚାପ୍ଟରକୁ ପଢ଼ିନ, ତୃତୀୟ ଅଧ୍ୟାୟ ଥିଲା ଯେଉଁଟା ଟିସୁ ଅଧ୍ୟାୟ। ଠିକ୍ ଅଛି, ମୁଁ ଜଷ୍ଟ ରକ୍ତ ପାଇଁ ଯେତିକି କଥା ଆବଶ୍ୟକ ଏଠି ସେ ଉପରେ ଆଇଡ଼ିଆ ଦେଇଦେବି ଏବଂ ରକ୍ତ ବାହିନୀ ଏଇଟା ମୁଖ୍ୟ କଥା ଅଛି, ଏଇଟାକୁ ମୁଁ ଶେଷକୁ କହିବି। ତ ରକ୍ତ ଏବଂ ରକ୍ତବାହିନୀ ଯେଉଁ ତିନି ପ୍ରକାର ରହିଛି ଏବଂ ତ କେମିତି ମନେ ରଖିବ, ମାନେ ଏତେ ଇଜି ମେଥଡ଼ ମୁଁ କହିବି, ଅଟୋମେଟିକ୍ ମନେ ହିଁ ରହିଯିବ ଭିଡ଼ିଓ ଶେଷ ବେଳକୁ। ତ ଧ୍ୟାନ ଦିଅ, ଫାଷ୍ଟ ରକ୍ତ ବିଷୟରେ ଟିକେ ଆମେ ଜାଣିବା। ଦେଖ, ରକ୍ତ ହେଉଛି ତରଳ ସଂଯୋଜକ ଟିସୁ। ଆମର ସଂଯୋଜକ ଟିସୁ ଭିତରୁ ଯେଉଁ ତରଳ ସଂଯୋଜକ ଟିସୁ, ସେଟା ହେଉଛି ରକ୍ତ। ଆଚ୍ଛା, ରକ୍ତରେ ବିଶେଷ କରିକି ଦୁଇଟି କମ୍ପୋନେଣ୍ଟ ରହିଛି, ଦୁଇଟି ଅଂଶ। ଦେଖ, ମୁଁ ଟିକେ ତା ପୂର୍ବରୁ ଜଷ୍ଟ ୟାକୁ ଆଉ ଗୋଟେ ସହିତ ମୁଁ କମ୍ପେୟାର କରିକି ତୁଳନାତ୍ମକ କଥା କହିଦେଉଛି, ଧ୍ୟାନ ଦିଅ, ଇଣ୍ଟରେଷ୍ଟିଂ କଥା। ଦେଖ, ମନେକର ଏଇଟା ହେଉଛି ଏକ ପାତ୍ର, ଏଇଟା ଗୋଟିଏ ପାତ୍ର। ଏଥିରେ ରହିଛି କ'ଣ ନା ଏଥିରେ ରହିଛି ଶିରା ରହିଛି। ଦେଖ, ଏଇଟା ହେଉଛି ଏକ ମିଠେଇ ପାତ୍ର, ମିଠା ରହିବା ପାଇଁ ପାତ୍ର। ଏଥିରେ ଶିରା ରହିଛି, ଏଇଟା ହେଲା ଶିରା ଏଗୁଡ଼ିକ। ଆଚ୍ଛା, ଶିରାରେ ଭାସମାନ, ଅର୍ଦ୍ଧଭାସମାନ ଅବସ୍ଥାରେ ତିନି ପ୍ରକାରର ମିଠା ରହିଛି। ଦେଖ, ଧ୍ୟାନ ଦିଅ ଯେ ଏମିତି ଗୋଲ ଗୋଲ ମିଠା ରହିଛି। ଟିକିଏ ରେଡ୍ କଲର୍ ମୁଁ କରୁଛି ୟାକୁ, ରେଡ୍ କଲର୍ର ବା ଏଇଟା ହେଉଛି ଟିକେ ବ୍ଲାକ୍ ରେଡ୍, ମାନେ ଅଧିକ ରେଡ୍ ହେଲେ ଟିକେ ବ୍ଲାକିସ୍ ଆସିବ। ତ ରେଡ୍ କଲର୍ର ଇଏ ହେଲା ଗୋଟେ ପ୍ରକାର ମିଠା ରହିଛି। ତ ଆଉ ଗୋଟେ ପ୍ରକାର ମିଠା ଅଛି, ଟିକେ ବଡ଼ ବଡ଼ ସାଇଜ୍ର ଅଛି ଏମିତି, ଯେଉଁଟାକି ରସଗୋଲା ଭଳି। ତ ଏଇ ଯେଉଁ ଫାଷ୍ଟ ଯେଉଁ ରେଡ୍ କଲର୍ ମୁଁ କଲି, ସେଇଟା ହେଉଛି ଆମର ଧରିନିଅ ସେ କାଲାଜାମ ବା ଗୋଲାପଜାମୁନ, ଯାହା ବି ହଉ, ସେଇ ପ୍ରକାର ମିଠା। ତ ଇଏ ହେଲା ଏହାର ନେଷ୍ଟି ଅଛି ଏ ମିଠାର। ଏଇଟା ହେଉଛି ଧଳା ରଙ୍ଗର ମିଠା, ଯେଉଁଟାକି ଆମର ଏଇଟା ହେଉଛି ଯେଉଁ ରସଗୋଲା। ଏବଂ ତା ସହିତ ଆହୁରି ଛୋଟ ଛୋଟ ଯେଉଁ ବୁନ୍ଦି ମିଠା ମଧ୍ୟ ରହିଛି। ଦେଖ, ଏ ବୁନ୍ଦିଆ ବା ବୁନ୍ଦି ମିଠା ଯାହାକୁ କହନ୍ତି, ସେ ମଧ୍ୟ ଏଥିରେ ରହିଛି। ଦେଖ, ତିନି ପ୍ରକାର ମିଠା ଶିରାରେ ରହିଛି। ଧ୍ୟାନ ଦିଅ, ତରଳ ପଦାର୍ଥ ଯେଉଁଟା ହେଲା ଶିରା, ଆଉ ଯେଉଁ ନାଲି ରଙ୍ଗର ମିଠା ସେ କାଲାଜାମ ହଉ, ଯାହା ବି ଯେଉଁ ଅଞ୍ଚଳରେ ଯାହା ବି କହୁଥିବେ, ଏପଟେ ଏରିଆରେ ତାକୁ କାଲାଜାମ କହନ୍ତି, ଠିକ୍ ଅଛି। ଟିକେ ରେଡ଼୍ କଲର୍ ରାଉଣ୍ଡ ଗୋଲ ଗୋଲ ମିଠା। ଆଉ ବଡ଼ ବଡ଼ ଯେଉଁ ଧଳା ଧଳା ମିଠା ଦେଖୁଛ, ସେ ହେଉଛି ରସଗୋଲା। ତ ଏମିତି ତିନି ପ୍ରକାର ମିଠା ଶିରାରେ ବୁଡ଼ିକି ରହିଛି। ଦେଖ, ରକ୍ତର ଗଠନ ଠିକ୍ ଏଇଭଳି। ଲକ୍ଷ୍ୟ କର, ଯେଉଁଟାକୁ ମୁଁ ଶିରା କହିଲି, ଯେଉଁ ଶିରା କହିଲି, ତାକୁ କହନ୍ତି ରକ୍ତର ପ୍ଲାଜମା। ଯେଉଁ ତରଳ ପଦାର୍ଥ ତାକୁ କହନ୍ତି ପ୍ଲାଜମା। ଆଚ୍ଛା, ତାପରେ ଦେଖ, ଏ ଯେଉଁଟା ନାଲି ରଙ୍ଗର ମିଠା, ଯେଉଁଟାକୁ ମୁଁ କହୁଥିଲି କାଲାଜାମ କହୁଥିଲି, ଏଟା ହେଉଛି ଲୋହିତ ରକ୍ତ କଣିକା ବା RBC। RBC ଦେଖ, ମୁଁ ଲେଖୁନି, କହିଦେଉଛି। RBC, red blood corpuscles, red blood corpuscle, ପ୍ଲୁରାଲରେ ହେଲେ କର୍ପସଲ୍ସ ବା ରେଡ୍ ବ୍ଲଡ୍ ସେଲ୍ ମଧ୍ୟ କହନ୍ତି ଲୋହିତ ରକ୍ତ କଣିକା ଓଡ଼ିଆରେ। ଏବଂ ଲୋହିତ ରକ୍ତ କଣିକାକୁ ମଧ୍ୟ କୁହାଯାଏ ବାୟୋଲୋଜିକାଲ ଟର୍ମରେ ଏରିଥ୍ରୋସାଇଟ୍। ଆଚ୍ଛା, ଯେଉଁଟା ଧଳା ଧଳା ମିଠା ମୁଁ କହିଥିଲି, ଯେଉଁଟା ଟିକେ ବଡ଼ ସାଇଜ୍ର ଧଳା ଧଳା ମିଠା, ଯାହାର ନ୍ୟଷ୍ଟି ଅଛି ମୁଁ କହିଥିଲି, ଏ ହେଲା WBC, white blood corpuscle ବା ହ୍ୱାଇଟ୍ ବ୍ଲଡ୍ ସେଲ୍, ଶ୍ୱେତ ରକ୍ତ କଣିକା। ତାର ମଧ୍ୟ ବାୟୋଲୋଜିକାଲ ଟର୍ମଟା ହେଲା ଲ୍ୟୁକୋସାଇଟ୍। ତାପରେ ଦେଖ, ଯେଉଁଟା ବୁନ୍ଦି ମିଠା ମୁଁ କହିଥିଲି, ଛୋଟ ଛୋଟ ମିଠା ଯେଉଁ, ଏ ହେଲା ଅଣୁଚକ୍ରିକା ବା blood platelet, blood platelet, blood platelet। ଦେଖ, ବ୍ଲଡ୍ ପ୍ଲେଟଲେଟ୍, ତାକୁ ସର୍ଟରେ କେହି କେହି BPL ବି କୁହନ୍ତି। BPL କହିଲେ ବି ଚଳିବ, କିନ୍ତୁ ପ୍ରାୟ ବୁକ୍ରେ ଏଇଟା ଲେଖା ହେଇନଥାଏ। ତ ତାକୁ ମନେ ରଖିବା, ବ୍ଲଡ୍ ପ୍ଲେଟଲେଟ୍ BPL, ସେମିତି ମନେ ରଖି ମଧ୍ୟ ପାରିବ। ଦେଖ, ଏ BPL ମାନେ ବିଲୋ ପଭର୍ଟି ଲାଇନ୍ ନୁହେଁ, ଏଟା ହେଉଛି ବ୍ଲଡ୍ ପ୍ଲେଟଲେଟ୍। ଯାହା ବି ହଉ, ତ ଇଏ ବ୍ଲଡ୍ ପ୍ଲେଟଲେଟ୍ ବା ୟାକୁ କୁହାଯାଏ ଓଡ଼ିଆରେ ଅଣୁଚକ୍ରିକା। ତାର ଯେଉଁ ବାୟୋଲୋଜିକାଲ ଟର୍ମଟା ହେଲା ଥ୍ରୋମ୍ବୋସାଇଟ୍। ତ ଏମିତି ତିନି ପ୍ରକାର ଯେଉଁ ମିଠା ମୁଁ କହୁଥିଲି, ଏମିତି ତିନି ପ୍ରକାର ଯେଉଁ ରହିଲା, ଏଗୁଡ଼ିକ ରକ୍ତ କୋଷ। ଦେଖ, ଇଏ ଯେଉଁ ତିନି ପ୍ରକାର, ଇଏ ହେଉଛି କ'ଣ ନା ରକ୍ତ କୋଷ। ତ ଏଇଠି ଲକ୍ଷ୍ୟ କର, ଏଠି ରକ୍ତରେ ଦୁଇ ପ୍ରକାର ଅଂଶ ରହିଲା। କ'ଣ ଦୁଇ ପ୍ରକାର ଅଂଶ ନା, ଏକରେ ହେଲା ତରଳ ଅଂଶ, ଦୁଇରେ ହେଲା କୋଷ ବା କଣିକା ଅଂଶ ଯେଉଁଗୁଡ଼ା ରହିଲା। ତରଳ ଅଂଶକୁ କୁହାଯାଏ ପ୍ଲାଜମା, ଯେଉଁଟାକି ବ୍ଲଡ଼ର ବା ରକ୍ତର ମାଟ୍ରିକ୍ସ। ସେଇଟା ମଧ୍ୟ ବ୍ଲଡ଼ର ମାଟ୍ରିକ୍ସକୁ ପ୍ଲାଜମା କୁହାଯାଏ, ପ୍ଲାଜମା କୁହାଯାଏ। ତରଳ ଅଂଶକୁ କ'ଣ କୁହାଯାଏ? ପ୍ଲାଜମା। ଆଚ୍ଛା, କୋଷ ଏ ତିନି ପ୍ରକାରର, 1, 2, 3, RBC, WBC, blood platelet। ତ ଇଏ ହେଲା ରକ୍ତର ଗଠନ। ତ ଦେଖ, ରକ୍ତ ସମ୍ବନ୍ଧରେ ଏତିକି କଥା ଜଷ୍ଟ ଜାଣିଗଲେ। ୟା ପରେ ରକ୍ତ ବାହିନୀ କଥା ବର୍ତ୍ତମାନ କହିବି, ଯେଉଁଟା ଅତି ଇମ୍ପୋର୍ଟାଣ୍ଟ। ରକ୍ତ ବାହିନୀ କେଉଁ ପ୍ରକାର ରକ୍ତ ବାହିନୀ କାହାକୁ କୁହାଯାଏ, ତାକୁ ପୁରା ବୁଝିବାର ଅଛି। ତ ରକ୍ତ ବାହିନୀ ଉପରେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖ, ରକ୍ତ ବାହିନୀ ବା ରକ୍ତ ନଳୀ। ଫାଷ୍ଟ ଜାଣିବା ରକ୍ତ ବାହିନୀ କାହାକୁ କୁହାଯାଏ। ଦେଖ, ଶରୀରରେ ଯେଉଁ ପରିବହନ ସଞ୍ଚାଳନ କଥା ମୁଁ ଡିସ୍କସନ୍ କରୁଛି, ଆମର ରକ୍ତ ହାର୍ଟ ବା ହୃତ୍ପିଣ୍ଡ ଦ୍ୱାରା ପମ୍ପିଂ ହୁଏ, ମାନେ ବଳ ପାଏ, ହେଲେ ରକ୍ତ ଗତି କରେ ଶରୀର ଭିତରେ। ଦେଖ, ଗତି କରେ, କୌଣସି ଫାଙ୍କା ଜାଗାରେ ଗତି କରେନି। ଯେମିତି ଦେଖ, ଗୋଟେ ବିଲରେ ପାଣି ମଡ଼େଇ ଦେଲେ ବିଲରେ ଯେଉଁ ଯେଉଁ ଜାଗାରେ ଫାଙ୍କା ଅଛି, ସେଇ ଜାଗାରେ ପାଣି ଭର୍ତ୍ତି ହେଇଯିବ। ତ ଏମିତି ଭାବରେ ରକ୍ତ ଆମ ଶରୀର ଭିତରେ ନାହିଁ। ଯଦି ଏ ପ୍ରକାର ଧାରଣା ଅଛି, ତାକୁ ମୁଣ୍ଡରୁ କାଢ଼। ଆଚ୍ଛା, ଦ୍ୱିତୀୟ କଥା କ'ଣ ନା, ଗୋଟିଏ ନିର୍ଦ୍ଦିଷ୍ଟ ପାଇପ୍ ଏବଂ ସେ ପାଇପ୍ରୁ ପୁଣି ଆହୁରି ପାଇପ୍ କନେକ୍ସନ୍ ହେଇଛି, ପୁଣି ଆହୁରି ପାଇପ୍ କନେକ୍ସନ୍ ହେଇଛି, ଏମିତି ବହୁତ ଶାଖା ପ୍ରଶାଖା ହେଇଛି ଏବଂ ସେଗୁଡ଼ିକ ଯୋଡ଼ିକି ପୁଣି ମେନ୍ ପାଇପ୍ ସହିତ ଆସିକି ଲାଗିଛି। ତ ଏଇ ପ୍ରକାରର ଅର୍ଥାତ୍ ରକ୍ତ ନଳୀ ମାନେ ପାଇପ୍ ମଧ୍ୟରେ ହିଁ ରକ୍ତର ପ୍ରବାହିତ ହୁଏ ଶରୀର ଭିତରେ। ତ ଯେଉଁ ନଳୀ ମଧ୍ୟ ଦେଇ ଆମ ଶରୀରର ରକ୍ତ ପ୍ରବାହିତ ହୁଏ, ସେଇ ନଳୀ ଗୁଡ଼ିକୁ ରକ୍ତ ବାହିନୀ କୁହାଯାଏ। ଅର୍ଥାତ୍ ଯେଉଁ ନଳୀ ବା ଯେଉଁ ପାଇପ୍ ମଧ୍ୟ ଦେଇ ରକ୍ତ ପ୍ରବାହିତ ହୁଏ ଆମ ଶରୀର ଭିତରେ, ସେଇ ପାଇପ୍ ବା ସେଇ ନଳୀ ଗୁଡ଼ିକୁ ହିଁ କୁହାଯାଏ ରକ୍ତ ବାହିନୀ। କାହାକୁ କୁହାଯାଏ ଜାଣିଗଲେ?
ଏବେ ଦେଖିବା କିପରି ରକ୍ତବାହିନୀ ନଳୀ ଗୁଡ଼ିକ। ଦେଖ, ମନେ ରଖିବ, ରକ୍ତବାହିନୀ ଗୁଡ଼ିକ ଏକ ମୁହାଁ ରାସ୍ତା ପରି। ଏକ ମୁହାଁ ରାସ୍ତା କ'ଣ ନା ରକ୍ତ ଗୋଟିଏ ମନେକର ଏଇଟା ଗୋଟେ ରକ୍ତବାହିନୀ ନଳୀ, ଗୋଟେ ଅଳ୍ପ ଅଂଶ ଦେଖାଉଛି। ଯଦି ରକ୍ତ ଏଇପଟୁ ଏଇ ଆଡ଼କୁ ଗତି ହେଉଛି, ଯଦି ଏଇଭଳିଆ ଗତି ହେଉଛି, ତାହେଲେ ସବୁବେଳେ ରକ୍ତ ସିଆଡ଼କୁ ହିଁ ଗତି ହେଉଥିବ। କେବେ ବି କୌଣସି ପରିସ୍ଥିତିରେ ରକ୍ତ ବ୍ୟାକ୍ ଫ୍ଲୋ କରିବ ନାହିଁ। ଅର୍ଥାତ୍ ଇଆଡ଼କୁ ରକ୍ତ ଯାଉଛି ମାନେ ସିଆଡ଼କୁ ଯାଉଥିବ, କେବେ ବି ପଛକୁ ଫେରିବ ନାହିଁ। ଅର୍ଥାତ୍ ଏ ଦିଗରେ କେବେ ରକ୍ତ ପ୍ରବାହିତ ହେବ ନାହିଁ। ଯଦି ଏ ଦିଗରେ ହେଉଛି ତ ସେଇ ଦିଗରେ ହିଁ ହେବ, ବିପରୀତ ଦିଗରେ କେବେ ଗତି କରିବ ନାହିଁ। ଅର୍ଥାତ୍ ଏକ ମୁହାଁ ରାସ୍ତା ପରି। ଏକ ମୁହାଁ ରାସ୍ତା ମାନେ କ'ଣ ନା ରାସ୍ତାର କୌଣସି ନିର୍ଦ୍ଦିଷ୍ଟ ଅଂଶକୁ ଦେଖିବା, ଯେଉଁ ପଟକୁ ଲୋକ ବା ଟ୍ରାଫିକ୍ ଯାହା ବି ଯାଉଛି ତ ସେଇ ପଟକୁ ହିଁ ଯାଉଥିବ, ସେ ପଟରୁ ବିପରୀତ ଦିଗକୁ ଅର୍ଥାତ୍ ପଛକୁ କେବେ ଫେରିବ ନାହିଁ। ଅର୍ଥାତ୍ ଏକ ମୁହାଁ ରାସ୍ତା ପରି ରକ୍ତବାହିନୀ ଗୁଡ଼ିକ ଆମ ଶରୀରର ଏକ ମୁହାଁ ରାସ୍ତା ପରି, ଯାହା ଭିତରେ ରକ୍ତ ହିଁ ଗତି କରେ। ଆଚ୍ଛା, ତାପରେ ଦେଖ ଲମ୍ବ। ଲମ୍ବ ମାନେ ଏଠି କ'ଣ ନା ଆମ ଶରୀରରେ ଯେତେ ରକ୍ତବାହିନୀ ରହିଛି, ମାନେ ରକ୍ତନଳୀ ଯେତେ ଅଛି, ଯଦି ସେ ସବୁ ରକ୍ତନଳୀକୁ ଆମେ ଗୋଟି ଗୋଟି କରି ଅଲଗା କରି ଖୋଲିଦେବା, ଖୋଲି ଗୋଟେର ଶେଷ ମୁଣ୍ଡ ସହିତ ଆଉ ଗୋଟେର ଆରମ୍ଭ ମୁଣ୍ଡ, ତାପରେ ତାର ଶେଷ ମୁଣ୍ଡ ସହିତ ଆଉ ଗୋଟେ ଆରମ୍ଭ ମୁଣ୍ଡକୁ ଏମିତି ଯୋଡ଼ି ଯୋଡ଼ି ଯଦି ଯିବା, ବିଶ୍ୱାସ କରିବନି, 96,000 କିଲୋମିଟର ରୁ 1,60,000 କିଲୋମିଟର, ମନେ ରଖିବେ ମିଟର ନୁହେଁ, 1,60,000 କିଲୋମିଟର ଲମ୍ବର ନଳୀ ପ୍ରସ୍ତୁତ ହେଇପାରିବ। ଧ୍ୟାନ ଦିଅ କଥାକୁ। ଯଦି ଆମର ଯେତେ ରକ୍ତନଳୀ ଅଛି ମଣିଷ ଶରୀରରେ, ସବୁ ରକ୍ତନଳୀ ଗୁଡ଼ିକୁ କାଢ଼ିକି ଯଦି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ସିଙ୍ଗିଲ୍ ଲାଇନ୍ରେ ଯୋଡ଼ିଦେବା, ତାହେଲେ 96,000 କିଲୋମିଟରରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବର ନଳୀ ବା ରକ୍ତବାହିନୀ ମିଳିପାରିବ। ତ କେତେ ରକ୍ତନଳୀ ଅଛି ଏଇଠୁ ଅନୁମାନ କର। ତାପରେ ଦେଖ ପ୍ରକାର ଭେଦ। ଦେଖ, ଏଇଟା ପୁରା ଇମ୍ପୋର୍ଟାଣ୍ଟ। ରକ୍ତବାହିନୀ ତିନି ପ୍ରକାରର, ମନେ ରଖିବ। ରକ୍ତବାହିନୀ କେତେ ପ୍ରକାରର? ତିନି ପ୍ରକାରର। ଆଚ୍ଛା, ତିନି ପ୍ରକାର କ'ଣ କ'ଣ ଦେଖ, ତିନିଟା ନାଁ ଲେଖିଦେଉଛି ମୁଁ। ଏକରେ ହେଲା ଧମନୀ। ଧମନୀ ଫାଷ୍ଟ ଶିରା ଲେଖୁଛି। ଏକରେ ହେଲା ଶିରା, ଦୁଇରେ ଧମନୀ, ତିନିରେ ରକ୍ତ କୈଶିକ। ରକ୍ତ କୈଶିକ। ଦେଖ, ଶିରା ଏବଂ ଧମନୀ ଏଗୁଡ଼ିକ ହେଉଛି ମୋଟା ମୋଟା ରକ୍ତ ନଳୀ, କିନ୍ତୁ ରକ୍ତ କୈଶିକ ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ, ମାଇକ୍ରୋସ୍କୋପିକ୍ କହିଲେ ବି ଚଳିବ। ଅତି ସୂକ୍ଷ୍ମ ରକ୍ତନଳୀ ହେଉଛି ରକ୍ତ କୈଶିକ। ଅତି ସୂକ୍ଷ୍ମ ରକ୍ତନଳୀ ଅଛି ଯେଉଁଟାକି ଆମେ ବି ଖାଲି ଆଖିରେ ବି ଦେଖିପାରିବାନି, ଏମିତି ବି ରକ୍ତନଳୀ ରହିଛି। ଅତି ସୂକ୍ଷ୍ମ ରକ୍ତନଳୀ ହେଲା ରକ୍ତ କୈଶିକ, କିନ୍ତୁ ଏଗୁଡ଼ିକ ମୋଟା। ଆଚ୍ଛା ଦେଖ, ଫାଷ୍ଟ ଶିରା କାହାକୁ କହନ୍ତି, ଧମନୀ କାହାକୁ କହନ୍ତି? ଶିରା ଧମନୀ କ'ଣ ଏକା ଜିନିଷ? ନା, କେବେ ବି ନୁହେଁ। ମନେ ରଖିବ, ଶିରା ଧମନୀ ଅଲଗା ଅଲଗା ଜିନିଷ, ସେମାନଙ୍କ କାମ ମଧ୍ୟ ଅଲଗା। ତ ଧ୍ୟାନ ଦିଅ, ପୁରା ଇମ୍ପୋର୍ଟାଣ୍ଟ କଥା, ଆରାମସେ ଜାଣିପାରିବ ଶିରା କିଏ, ଧମନୀ କିଏ। ଆଚ୍ଛା, ମନେକର ଧରିନିଅ ଆମର କେମିତି କ'ଣ ହେଉଛି ଶରୀର ଭିତରେ, ଦେଖ ମୁଁ କହୁଛି। ମନେକର ଏଇଟା ହେଉଛି ଆମର ହୃତ୍ପିଣ୍ଡ। ଟିକେ ତଳକୁ ଚିତ୍ରଟା କରୁଛି। ମନେକର ଏଇଟା ହେଉଛି ଆମର ହୃତ୍ପିଣ୍ଡ। ଆଚ୍ଛା, ହୃତ୍ପିଣ୍ଡ ଚାରୋଟି କୋଠରୀ ଥାଏ, ଏଗୁଡ଼ା ମୁଁ ଅଲରେଡ଼ି କହିଛି ସେଠି ସେ ଭିଡ଼ିଓରେ, ମୁଁ ଖାଲି ଟିକେ ଏଇଠି ବୁଝିବା ପାଇଁ ଖାଲି କହିଦେଉଛି। ଚାରିଟା କୋଠରୀ ଥାଏ। ଆଚ୍ଛା, ତ ଏଇଠି ଦେଖ ଯେ ଉପର ଦୁଇଟା କୋଠରୀରେ ରକ୍ତ ଆସିକି ଶରୀର ବିଭିନ୍ନ ସ୍ଥାନରୁ ପ୍ରବେଶ କରେ। ଏଠି ରକ୍ତ ଏମିତି ପ୍ରବେଶ କରେ। ଉପର ଦୁଇଟା କୋଠରୀରେ ରକ୍ତ କ'ଣ ହୁଏ ନା ପ୍ରବେଶ କରେ। ଆଚ୍ଛା, ସେଇ ରକ୍ତ ଉପର କୋଠରୀରୁ ତଳ କୋଠରୀକୁ, ଆମର ଏଇପଟେ ଯେଉଁ ରହିଲା ଡାହାଣ ପଟେ, ପୁଣି ବାମ ପଟେ ମଧ୍ୟ ଉପର କୋଠରୀରୁ ତଳ କୋଠରୀକୁ ଆସେ। ଏବଂ ତଳ ଦୁଇଟା କୋଠରୀ ବାଟେ କ'ଣ ହୁଏ ନା ରକ୍ତ ବାହାରକୁ ଏଇଠୁ ବାହାରି ଯାଏ। ଦେଖ, ତଳ ଦୁଇଟା କୋଠରୀ ବାଟେ ରକ୍ତ ଏଇଠି ବାହାରକୁ ବାହାରି ଯାଏ, ରକ୍ତ ଏଇ ବାଟେ ବାହାରକୁ ବାହାରି ଯାଏ। ଲକ୍ଷ୍ୟ କର, ଏଇ ଯେଉଁ ରକ୍ତନଳୀ ଦୁଇଟା ରହିଲା ଏବଂ ଏମାନଙ୍କର ଯେଉଁ ପୂର୍ବରୁ ଶାଖା ପ୍ରଶାଖା ଥିବ, ଏମାନେ ରକ୍ତକୁ ଆଣିକି ହୃତ୍ପିଣ୍ଡରେ ପହଞ୍ଚଉଛନ୍ତି, ମାନେ ହୃତ୍ପିଣ୍ଡକୁ ରକ୍ତକୁ ଆଣୁଛନ୍ତି। ଏବଂ ତଳ ଦୁଇଟା କୋଠରୀ ସହିତ ଯେଉଁ ରକ୍ତନଳୀ ସଂଯୁକ୍ତ ହେଇଛି, ଏମାନେ ହୃତ୍ପିଣ୍ଡରୁ ରକ୍ତକୁ ନେଇଯାଉଛନ୍ତି। ଦେଖ, ଦୁଇଟା ଟର୍ମ ମନେ ରଖିବ, ହୃତ୍ପିଣ୍ଡକୁ ଏବଂ ହୃତ୍ପିଣ୍ଡରୁ। ହୃତ୍ପିଣ୍ଡରୁ। ଦେଖ, ହୃତ୍ପିଣ୍ଡକୁ ମନେ ରଖିବ ଶିରା, ହୃତ୍ପିଣ୍ଡରୁ ମନେ ରଖିବ ଧମନୀ। ଧମନୀ। ଦେଖ, ଏଇଠି ଧ୍ୟାନ ଦିଅ କଥାକୁ ଯେ କୁ ଶିରା, ରୁ ଧମନୀ, କୁ ଶିରା ରୁ ଧମନୀ, କୁ ଶିରା ରୁ ଧମନୀ। କୁ କାହାକୁ ସେଇଟା ଯଦି ଭୁଲିଯିବ, ସବୁ ବର୍ବାଦ ହେଇଯିବ। ହୃତ୍ପିଣ୍ଡକୁ, ଏ କଥା ମନେ ରଖିବ, ହୃତ୍ପିଣ୍ଡକୁ ଶିରା, ହୃତ୍ପିଣ୍ଡରୁ ଧମନୀ। କ'ଣ ୟା ମାନେ ନା ଯେଉଁ ରକ୍ତବାହିନୀ ନଳୀ ଗୁଡ଼ିକ ହୃତ୍ପିଣ୍ଡକୁ ରକ୍ତ ଆଣିଥାନ୍ତି, ସେଇମାନଙ୍କୁ ଶିରା କୁହାଯାଏ। ଯେଉଁ ରକ୍ତବାହିନୀ ନଳୀ ଗୁଡ଼ିକ ହୃତ୍ପିଣ୍ଡରୁ ରକ୍ତ ନେଇଥାନ୍ତି, ସେଗୁଡ଼ିକୁ ଧମନୀ କୁହାଯାଏ। ଆଚ୍ଛା, ତ ଏଠି ଉପର ଯେଉଁ କୋଠରୀ ସହିତ ଯିଏ ସଂଯୁକ୍ତ ହେଇଥିବେ ମାନେ ଶିରା ଏବଂ ତଳ କୋଠରୀ ସହିତ ଯିଏ ସଂଯୁକ୍ତ ହେଇଥିବେ ସେମାନେ ଧମନୀ। ଦେଖ, ରକ୍ତ ଏଇ ଦିଗରେ ଏଇ ଦିଗରେ ଏମିତି ପ୍ରବାହିତ ହେବ, କେବେ ବି ଏମିତି ଉଲ୍ଟା ପ୍ରବାହିତ ହେବ ନାହିଁ। ଯଦି ଉଲ୍ଟା ପ୍ରବାହିତ ହୁଅନ୍ତା, ଶିରା ଯିଏ ବେଳେବେଳେ ଧମନୀ ହେଇଥାନ୍ତା, ଧମନୀ ଯିଏ ବେଳେବେଳେ ଶିରା ହେଇଯାଇଥାନ୍ତା। ଦେଖ, ଯଦି ଏମିତି ଉପରୁ ତଳକୁ ପ୍ରବାହିତ ହେଉଛି, ତ ଇଏ ରକ୍ତ ଆଣିକି ହୃତ୍ପିଣ୍ଡକୁ ଦେଉଛି, ତା ମାନେ ସେ ଶିରା। ଇଏ ହୃତ୍ପିଣ୍ଡରୁ ରକ୍ତ ନେଇଯାଉଛି, ତା ମାନେ ସେ ଧମନୀ। ଯଦି ଉଲ୍ଟା ପ୍ରବାହିତ ବେଳେବେଳେ ହେଇଥାନ୍ତା, ତାହେଲେ ଇଏ ତ ରକ୍ତ ଆଣିକି ଦେଉଛି, ତ ଏଇ ଧମନୀଟା ପୁଣି ଶିରା ହେଇଥାନ୍ତା ଯେ, ଆଉ ଶିରାଟା ଧମନୀ ହେଇଥାନ୍ତା। ତ ଏମିତି କେବେ ହୁଏ ନାହିଁ। ତ ଧ୍ୟାନ ଦିଅ, ହୃତ୍ପିଣ୍ଡକୁ ଯିଏ ରକ୍ତ ଆଣିକି ପହଞ୍ଚାଏ ସେଗୁଡ଼ିକ ଶିରା, ହୃତ୍ପିଣ୍ଡକୁ ଯିଏ ରକ୍ତ ନେଇଯାଆନ୍ତି ସେମାନେ ଧମନୀ। ଆଉ ଟିକେ କଥା ଆଡ଼୍ କରୁଛି, ଦେଖ, ଆଉ ଟିକେ କଥା ଏଠି ରହିଛି। ଆଚ୍ଛା, ହୃତ୍ପିଣ୍ଡକୁ ରକ୍ତ ଆଣନ୍ତି ଯିଏ ସେ ଶିରା। କେଉଁଠୁ ଆଣନ୍ତି? ଶରୀରର ବିଭିନ୍ନ ଅଂଶରୁ। ଶରୀରର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡକୁ ଯେଉଁ ରକ୍ତବାହିନୀ ଗୁଡ଼ିକ ରକ୍ତ ଆଣିଥାନ୍ତି, ସେଗୁଡ଼ିକୁ ଶିରା କୁହାଯାଏ। ପୁଣି ସେମିତି ହୃତ୍ପିଣ୍ଡରୁ ଯିଏ ରକ୍ତ ନିଏ, ମାନେ ଯେଉଁ ରକ୍ତବାହିନୀ ଗୁଡ଼ିକ ରକ୍ତ ନିଅନ୍ତି ସେମାନେ ଧମନୀ। ଆଉ ଟିକେ ଆଡ଼୍ କରିଦେଉଛି ଯେ ହୃତ୍ପିଣ୍ଡରୁ ଯେଉଁ ରକ୍ତବାହିନୀ ନଳୀ ଗୁଡ଼ିକ ବା ରକ୍ତବାହିନୀ ଗୁଡ଼ିକ ହୃତ୍ପିଣ୍ଡରୁ କେଉଁଠିକି ନା ଶରୀରର ବିଭିନ୍ନ ଅଂଶକୁ ରକ୍ତ ନେଇଥାନ୍ତି। ଦେଖ, ଶରୀରର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡକୁ ରକ୍ତ ଆଣୁଥିବା ରକ୍ତବାହିନୀ ଗୁଡ଼ିକୁ ଶିରା କୁହାଯାଏ। ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ରକ୍ତ ନେଉଥିବା ରକ୍ତବାହିନୀ ଗୁଡ଼ିକୁ ଧମନୀ କୁହାଯାଏ। ତ ହୃତ୍ପିଣ୍ଡକୁ ଯିଏ ଆଣେ ସେ ଶିରା, ହୃତ୍ପିଣ୍ଡରୁ ଯିଏ ନେଇକି ଯାଏ ସେ ଧମନୀ। ଦେଖ, ଏବେ ଦେଖିବା ରକ୍ତ କୈଶିକ କାହା କହନ୍ତି। ଏଇଠି ଧ୍ୟାନ ଦିଅ, କଥାକୁ ବୁଝ। ଦେଖ, ଏଇଠି ମୁଁ କ୍ଲିଅର କରିଦେବି। ଆଚ୍ଛା ଦେଖ, ଏମିତି ଆସିବା ପରେ କ'ଣ ହେବ ନା ଇଏ ବହୁତ ଶାଖା ପ୍ରଶାଖା ସୃଷ୍ଟି କରିବ। ଦେଖ, ଶିରା ଧମନୀ କନସେପ୍ଟ ଆଉ ଟିକେ କ୍ଲିଅର ହେଇଯିବ ଏଇଠି। ତ ଇଏ ଏମିତି ବହୁତ ଶାଖା ପ୍ରଶାଖା ସୃଷ୍ଟି କରିବ, ବହୁତ ଶାଖା ପ୍ରଶାଖା ଇଏ ସୃଷ୍ଟି କରିବେ। ଇଏ ଅସଂଖ୍ୟ ଶାଖା ପ୍ରଶାଖା ସୃଷ୍ଟି କରିକି ଯିବେ କୁଆଡ଼େ ନା ଶରୀରର ବିଭିନ୍ନ ସ୍ଥାନକୁ ଇଏ ଯିବେ। ଦେଖ, ଇଏ ତ ବହୁତ ଶାଖା ପ୍ରଶାଖା ସୃଷ୍ଟି କରେ। ମୁଁ ସବୁ ଶାଖା ପ୍ରଶାଖାକୁ ଯଦି ବର୍ତ୍ତମାନ ଚିତ୍ର କରିବି, ବର୍ତ୍ତମାନ 2 ଘଣ୍ଟା ଖଣ୍ଡେ ଲାଗିଯିବ, କରିବି ନାହିଁ। ମୁଁ ଗୋଟିଏ ଶାଖାକୁ ଧରୁଛି। ଦେଖ, ଏଇ ଶାଖାକୁ ଧରିଲି। ତ ଇଏ ଯେତେବେଳେ ଏମିତି ପୁରା ସୂକ୍ଷ୍ମ ଶାଖାରେ ପରିଣତ ହେବ, ଦେଖ, ପୁରା ସୂକ୍ଷ୍ମ ଶାଖା, ପୁରା ସୂକ୍ଷ୍ମ ଶାଖାରେ ଯେତେବେଳେ ପରିଣତ ହେଲା, ଅତି ସୂକ୍ଷ୍ମ। ମୁଁ ଏଠି ଚିତ୍ରରେ ତ ଅତି ସୂକ୍ଷ୍ମ ଆଉ ଦେଖେଇ ପାରିବିନି, ତ ଏମିତି ଅନୁମାନ କରିନେବା। ମନେକର ଇଏ ଅତି ସୂକ୍ଷ୍ମ ଶାଖା, ଏଗୁଡ଼ିକ ଅତି ସୂକ୍ଷ୍ମ ଶାଖା, ୟାଠୁ ଆଉ ସରୁ ଶାଖା ନାହିଁ। ତ ଏଇ ଯେଉଁ ଅତି ସୂକ୍ଷ୍ମ ଶାଖା ହେଇଗଲା, ଯେଉଁଠି କୋଷ ଅଛି, ଦେଖ, ଏଇସବୁ ଜାଗାରେ କୋଷ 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 ଗୁଡ଼ିକ ସବୁ ଅଛି। ଏଇ ଜାଗାରେ କୋଷ ସବୁ ରହିଛି, କୋଷକୁ ରକ୍ତ ଇଏ ଦେଲା। ତ ଏଇ ଯେଉଁ ସୂକ୍ଷ୍ମ ଶାଖା ଗୁଡ଼ିକ ହେଇଗଲା, ସେଇଗୁଡ଼ିକ ରକ୍ତ କୈଶିକ, ସେ ରକ୍ତ କୈଶିକ। ଆଚ୍ଛା, ରକ୍ତ କୈଶିକ ଗୁଡ଼ିକ ପୁଣି କ'ଣ ହୁଏ ନା ଏଇଠି ଯୋଡ଼ିଯାଏ। ପୁଣି ଦେଖ, ରକ୍ତ କୈଶିକ ଗୁଡ଼ିକ ପୁଣି ଏଠି କ'ଣ ହେବ ନା ଯୋଡ଼ିଯିବ ଏମିତି। ଏମିତି ଯୋଡ଼ିଗଲେ କ'ଣ ହେବ ନା ରକ୍ତ କୈଶିକ ଗୁଡ଼ିକ ଯୋଡ଼ିକି ପୁଣି ଏଠି ପୁଣି କ'ଣ ହେବ ନା ଏଠି ଗୋଟିଏ ରକ୍ତବାହିନୀ ନଳୀ ହେଇଗଲା, ଗୋଟେ ରକ୍ତବାହିନୀ ହେଇଗଲା। ଆଚ୍ଛା, ତ ଇଏ ଆସିଲା, ଏମିତି ଆହୁରି ବି ରକ୍ତବାହିନୀ ଆସିଥିବ, କାହିଁକିନା ସବୁ ଗୁଡ଼ିକ ଏମିତି ଶାଖା ପ୍ରଶାଖା କରିଥିବେ, ଆସିଥିବେ। ତ ଏମିତି ବି ଆସିଥିବେ ଆହୁରି। ଆସିକି କ'ଣ ହେବ ନା ଏଇଠି ମିଶିଲା, ଏଇ ଯେଉଁ ବୃହତ୍ ଥିଲା, ବୃହତ୍ ଶିରାଟା ତା ସହିତ ମିଶିଗଲା, ମିଶିଲା। ଆଚ୍ଛା, ଲକ୍ଷ୍ୟ କର ଏଇଠୁ ଯେ ଏଇଗୁଡ଼ିକ, ଏଇଟା ତ ଧମନୀ ଥିଲା, ଧମନୀ, ଆଉ ଏଇଟା ଥିଲା ଶିରା, ଶିରା, ଏଟା ବି ଶିରା, ଆଉ ଏଟା ବି ଥିଲା ଧମନୀ। ଠିକ୍ ଅଛି। ତ ଏଇଗୁଡ଼ିକ ଯେଉଁ ହେଲା, ଇଏ ସବୁ ଧମନୀ। ଦେଖ, ଏଟା ଧମନୀ, ଇଏ ବି ଧମନୀ, ଇଏ ବି ଧମନୀ, ଏ ସବୁ ଧମନୀ। ଧମନୀର ଯେତେ ଶାଖା ପ୍ରଶାଖା ସୃଷ୍ଟି ହେଇଛି, ସବୁଗୁଡ଼ା ଧମନୀ, କାହିଁକିନା ଏମାନେ ସମସ୍ତେ ହୃତ୍ପିଣ୍ଡରୁ ରକ୍ତ ନେଇକି ଶରୀରର ବିଭିନ୍ନ ଅଂଶକୁ ଯାଉଛନ୍ତି। ଆଚ୍ଛା ଦେଖ, ଏମିତି ଶାଖା ପ୍ରଶାଖା ହେଲା, ଇଏ ହେଲା ରକ୍ତ କୈଶିକ। ଇଏ ହେଲା କ'ଣ? ଏଟା ଏ ପାର୍ଟଟା ମଧ୍ୟ, ଏ ପାର୍ଟଟା ପୁରାଟା ରକ୍ତ କୈଶିକ। ଆଚ୍ଛା, ଟିକେ ବ୍ଲାକ୍ରେ ଲେଖୁଛି, ଭିଜିବୁଲ୍ ହେବ ଭଲ। ରକ୍ତ କୈଶିକ। ଦେଖ, ଏଇଠି ରେଡ୍, ଏଇଠି ବ୍ଲାକ୍ ମୁଁ କରିଛି, ତାର କାରଣ ଅଛି।
ରେଡ୍ ବ୍ଲାକ୍ କରିବାର ଉଦ୍ଦେଶ୍ୟ କ'ଣ, କାରଣ ଅଛି। ମୋର ନେକ୍ସଟ ଭିଡ଼ିଓ ଯେଉଁଟା ହୃତ୍ପିଣ୍ଡ କଥା ଅଛି, ସେ ହୃତ୍ପିଣ୍ଡ ଭିଡ଼ିଓ ଦେଖିଲେ ଆରାମସେ ବୁଝିପାରିବ। ବହୁତ ଭଲ ଭିଡ଼ିଓ, ଯଦି ତାକୁ ଦେଖିନ ନିଶ୍ଚିତ ଦେଖିବ। ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ଟା ଆସୁଛି, ଏଇ ଥମ୍ବନେଲ୍ ଉପରେ ସେ ଭିଡ଼ିଓ ହେଇଛି। ତ ସେ ଭିଡ଼ିଓକୁ ଯଦି ଦେଖିନ ନିଶ୍ଚିତ ଦେଖିବ, ବହୁତ ଇଣ୍ଟରେଷ୍ଟିଂ ଅଛି ଏବଂ ତାକୁ ପସନ୍ଦ ହିଁ କରିବ ମୋର ଆଶା ଅଛି। ଦେଖ, ଏଗୁଡ଼ିକ ରକ୍ତ କୈଶିକ। ଇଏ ରକ୍ତ କୈଶିକ ଗୁଡ଼ିକ ଯେତେବେଳେ ଯୋଡ଼ିଗଲେ, ଦେଖ, ଏଇଠୁ ହେଇଗଲେ ଏମାନେ ଶିରା, ଶିରା, ଶିରା। କାହିଁକିନା ଏଇଠୁ ରକ୍ତ ଗୁଡ଼ିକ ହୃତ୍ପିଣ୍ଡ ଆଡ଼କୁ ଗତି କରିବାକୁ ଆରମ୍ଭ ହେଇଗଲା। ଶିରା, ଏଗୁଡ଼ା ସବୁ ଶିରା, ଶିରା। ଇଏ ବି ଗୋଟେ ଶିରା। ତ ଏମିତି ଇଏ ଯେ ବଡ଼ଟା, ଏଟା ମଧ୍ୟ ଶିରା, ଶିରା। ତ ଯିଏ ହୃତ୍ପିଣ୍ଡକୁ ରକ୍ତ ନେଇକି ପହଞ୍ଚଉଛି ଶରୀରର ବିଭିନ୍ନ ଅଂଶରୁ, ତାକୁ କହିବା ଶିରା। ହୃତ୍ପିଣ୍ଡକୁ ମାନେ ଶିରା। ଆଉ ଯିଏ ହୃତ୍ପିଣ୍ଡରୁ ରକ୍ତ ନେଇଯାଉଛି ଶରୀରର ବିଭିନ୍ନ ଅଂଶକୁ, ତାକୁ କହିବା ଧମନୀ। ହୃତ୍ପିଣ୍ଡରୁ ମାନେ ଧମନୀ। ତ ହୃତ୍ପିଣ୍ଡ ୱାର୍ଡ଼ ସହିତ କୁ ବା ରୁ, ଯଦି କୁ ତାହେଲେ ଶିରା, ରୁ ତାହେଲେ ଧମନୀ। ତ ଏ ହେଲା ସିମ୍ପଲ୍ ଶିରା ଧମନୀର କନସେପ୍ଟ। ତ ଏହାପରେ ନେକ୍ସଟ ଭିଡ଼ିଓରେ ମୋର ହୃତ୍ପିଣ୍ଡ ଉପରେ ଅଛି। ହୃତ୍ପିଣ୍ଡ ଯେଉଁ ଥାର୍ଡ଼ ପାର୍ଟଟା ଅଛି, ମାନେ ଥାର୍ଡ଼ ପାର୍ଟ ମାନେ ରକ୍ତ ବିଷୟରେ ଜାଣିଗଲେ ଆଉ ରକ୍ତ ବାହିନୀ ବିଷୟରେ ଜାଣିଗଲେ, ତାପରେ ହେଲା ହୃତ୍ପିଣ୍ଡ। ତ ହୃତ୍ପିଣ୍ଡ ଉପରେ ମେନ୍ କଥାଟା ରହିଛି, ତାର ଗଠନ, ତାର କାର୍ଯ୍ୟ, ରକ୍ତ ସଞ୍ଚାଳନ, ଏସବୁ ଡିଟେଲ୍ସ ଅଛି। ତାକୁ ଯଦି ଦେଖିନ ସେଗୁଡ଼ିକ ଦେଖିଦେବ।